ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ସମୀପ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍। 2008ରୁ ଏଇ କମ୍ପାନୀ ଓଡ଼ିଶାରେ ଅଛି। ଆପଣମାନେ ଏଇ କମ୍ପାନୀ ବିଷୟରେ ଅଲରେଡ଼ି ଜାଣିଛନ୍ତି। ଆପଣ ଗୁଗଲରେ ସର୍ଚ୍ଚ କଲେ ପଳେଇ ଆସିବ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କଲେ ମଧ୍ୟ କମ୍ପାନୀ ପଳେଇ ଆସିବ। ଆମେ ଆଜି ଆସିଛୁ ଗୋଟେ କଷ୍ଟମର ଘରକୁ, ଆମେ ଭିଜିଟ୍ କରି କେତେ ବର୍ଷ ହେଲାଣି କାମ କରୁଛନ୍ତି, ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁ। ତ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ବିଜନେସ୍ ବାବଦରେ ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ। ଆମ ସହିତ ମ୍ୟାମ୍ ଅଛନ୍ତି। ମ୍ୟାମ୍, ପ୍ରଥମେ ତ ଆମ ଦର୍ଶକମାନଙ୍କୁ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶୁଭଶ୍ରୀ ସୁଚନ୍ଦନ। ମୋ ଘର ହେଉଛି ହାଟବରଡ଼ି, କୁହୁଡ଼ି। ମୁଁ 2 ବର୍ଷ ହେଲାଣି ଏ ବିଜନେସରେ ଅଛି, ସମୀପ୍ତା ପ୍ରାଇଭେଟ ଲିମିଟେଡ୍।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ବି ଦେଖୁଥିବେ ବା ଯେଉଁ ସ୍କ୍ରୋଲିଂ ହେଉଛି ଭିଡ଼ିଓ ଗୁଡ଼ାକ, ମ୍ୟାମ୍ ଅଲରେଡ଼ି 5ଟା ମସିନ୍ ଆଣି କାମ କରୁଛନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଆପଣ କେଉଁ ବିଜନେସ୍ କରୁଥିଲେ କୋଭିଡ ଟାଇମ୍ରେ?
ପାର୍ଲର ବିଜନେସ୍ ମୁଁ କରୁଥିଲି।
ପାର୍ଲର ବିଜନେସ୍। କୋଭିଡ ସମୟରେ ମାନେ ବିଜନେସ୍ ଆଫେକ୍ଟ ହେଲା।
ହଁ, ତ କୋଭିଡ ଟାଇମରେ, ହଁ, କୋଭିଡ ଟାଇମରେ ଆପଣ ଜାଣିଛନ୍ତି ଏ ବିଜନେସ୍ କିଛି ଅଫ୍ ରହିଲା। ସେଥିପାଇଁ ମୁଁ ନର୍ମାଲି ଡିସିସନ୍ ନେଲି ଯେ କିଛି ଘରେ ବିଜନେସ୍ କରିବି। ଘରେ ଅଗରବତୀ ବିଜନେସ୍ କରିବା ପାଇଁ ମୁଁ ଡିସାଇଡ୍ କଲି, ଗୁଗୁଲ ସର୍ଚ୍ଚ କଲି। ଗୁଗୁଲ ସର୍ଚ୍ଚ କରିବା ପରେ ମୁଁ ପାଇଥିଲି ସମୀପ୍ତା ଇଣ୍ଡଷ୍ଟ୍ରିଜର, ପାଇଥିଲି ସେଇ ଜାଗାରେ ପାଇଛି, ଆଡ୍ରେସ୍ ପାଇଛି।
ଆଡ୍ରେସ୍ ପାଇଥିଲେ।
ସେ ଜାଗାରେ ପାଇଲା ପରେ ମୁଁ କଥା ହେଲି, କଲ୍ କଲି, ସାର୍ଙ୍କ ସାଙ୍ଗେ କଥା ହେଲି, ମ୍ୟାମ୍ଙ୍କ ସାଙ୍ଗରେ କଥା ହେଲି। କଥା ହେଲା ପରେ ମୋତେ ତାଙ୍କ କଥା ଜେନ୍ୟୁନ୍ ଲାଗିଲା, ଭଲ ବି ଲାଗିଲା କଥାବାର୍ତ୍ତା, ବିହେଭ୍ ବି ବହୁତ ଭଲ। ସେମାନେ କହିଲେ ମୋତେ ବାଇବ୍ୟାକ୍ ଦେବେ।
ଆପଣ ବର୍ତ୍ତମାନ 2 ବର୍ଷ ହେଲାଣି ଜଡ଼ିତ ହେଇ କାମ କରୁଛନ୍ତି।
ହଁ,
ପ୍ରଥମେ ଆମେ ଯେଉଁ ଅଫିସ ଗଲେ, ମସିନ୍ ଧରି ପଳେଇ ଆଇଲେ,
ନାଇଁ, ପ୍ରଥମେ ତ ମୁଁ ଯାଇଥିଲି, କଥା ହେଲି, ଗୋଟେ ଦିନ ଗଲି, ହଁ, କଥା ହେଲି, ଗଲି, ମ୍ୟାମ୍ଙ୍କ ସାଙ୍ଗରେ ଦେଖା ହେଲି, କଥା ହେଲି, ତାପରେ ମେସିନ୍ ନେଇକି ଆସିଲି।
କଥା ହେଲେ। ମେସିନ୍ ନେଇକି ଆଣିଲେ। କେତେ ଦିନରେ ଆପଣ ଘରେ ଇନଷ୍ଟଲ୍ ହେଲା ମସିନ୍?
ହଁ, 2 ଡେଜ୍ରେ ଘରେ ଇନଷ୍ଟଲ୍ ହେଇଗଲା।
2 ଡେଜ୍ରେ ଆପଣ ଇନଷ୍ଟଲ୍ ହେଲା।
ହୁଁ।
ଆପଣ ତ ଷ୍ଟାର୍ଟିଂରେ ଜାଣିନଥିବେ ଧୂପକାଠି କି ମାନେ କେଉଁ ଟାଇପ୍ର ତିଆରି ହେଉଛି କ'ଣ।
ନାଇଁ, ତାଙ୍କ ଟେକ୍ନିସିଆନ୍ ସେ ପଠେଇଥିଲେ, ଯାହାକୁ ଇନଷ୍ଟଲ୍ କରିବାକୁ ପଠେଇଥିଲେ, ସେ ଆମକୁ ଟ୍ରେନିଂ ଦେଲେ।
ଆଚ୍ଛା,
ତାପରେ ବି ଗୋଟେ 2 ଦିନ ପରେ, ସବୁ ଗୋଟେ ଟାଇମ୍ରେ ତ ବୁଝି ହୁଏନି, ତାପରେ ମୁଁ ପଚାରିବା ପରେ ମ୍ୟାମ୍ ଆଉ ଗୋଟେ ଥର 2 ଥର ବି ତାଙ୍କର ଟେକ୍ନିସିଆନ୍ ପଠେଇଛନ୍ତି ବୁଝିବା ପାଇଁ, ଟ୍ରେନର୍ ପଠେଇଛନ୍ତି।
ଆପଣ ପୁରାପୁରି ଶିଖିଗଲେ ପୁରା।
ହଁ,
ଇନଷ୍ଟଲ୍ ଯେଉଁ କଲେ ଫ୍ରି ଅଫ୍ କଷ୍ଟ ନା କି କ'ଣ?
ନାଇଁ, ଫ୍ରି ଅଫ୍ କଷ୍ଟ।
ମାନେ ଇନଷ୍ଟଲ୍ ମସିନ୍ ନେଲେ ଇନଷ୍ଟଲ୍ ଫ୍ରିରେ, ଆଉ ଟ୍ରେନିଂ ଯେଉଁ ନେଲେ ସେ ବି ଫ୍ରିରେ।
ହଁ, ଫ୍ରିରେ, ସେ ବି ଫ୍ରିରେ।
ଆପଣ ତାପରେ ଟ୍ରେନିଂ ନେଲା ପରେ ପୁରାପୁରି ପ୍ରମ୍ପ୍ଟ ହେଇ କାମ କଲେ।
ହଁ।
ଆଉ ତାପରେ ଯେଉଁ ରହିଛି, ଆପଣ ଯେଉଁ ମାନେ ବାହାର କଲେ, ଯେଉଁ ପ୍ରଡକ୍ଟ ବାହାର କଲେ, ଧୂପକାଠି ବାହାର କଲେ, ତାକୁ ବିକ୍ରି କେମିତି କ'ଣ କରୁଛନ୍ତି?
ସେଇଟା ତ ଏଗ୍ରିମେଣ୍ଟ ଷ୍ଟାର୍ଟିଂରୁ।
ମାନେ କାହା ସହିତ? କମ୍ପାନୀ ସହିତ ଏଗ୍ରିମେଣ୍ଟ ଆପଣ କରିଛନ୍ତି?
କମ୍ପାନୀ ସହ ଏଗ୍ରିମେଣ୍ଟ, 5 ଇୟର୍ସରୁ ଗୋଟେ ଏଗ୍ରିମେଣ୍ଟ କରିଥିଲେ କମ୍ପାନୀ।
ଆପଣ 5 ବର୍ଷର ଏଗ୍ରିମେଣ୍ଟ କରିଛନ୍ତି।
ହଁ।
କ'ଣ କ'ଣ ସବୁ ଏଗ୍ରିମେଣ୍ଟରେ ଅଛି? ଏଗ୍ରିମେଣ୍ଟରେ ଆପଣଙ୍କର ବାଇବ୍ୟାକ୍ ପଲିସି ଅଛି। ବାଇବ୍ୟାକ୍ ପଲିସି ମ୍ୟାମ୍ କ'ଣ ବୁଝିଛନ୍ତି?
ସେ ଆମକୁ ର ମେଟେରିଆଲ ଦେଲେ, ତାପରେ ଆମେ ପ୍ରଡକ୍ସନ, ସେଇଟା ମେଟେରିଆଲ ପ୍ରଡକ୍ସନ ବାହାରିଲା ପରେ ସେମାନେ ଆମେ ତାଙ୍କୁ ନେଇ କମ୍ପାନୀରେ ଦେଇ ଦେଇକି ଆସୁ।
ଆଚ୍ଛା, ମାନେ ଆପଣ ମସିନ୍ଠୁ, ମାନେ କମ୍ପାନୀଠୁ ମସିନ୍ ଆଣିଲେ, ର ମେଟେରିଆଲ କମ୍ପାନୀଠୁ ଆଣିଲେ, ଯେଉଁ ପ୍ରଡକ୍ଟ ରହିଛି, ଆପଣ ଯେଉଁ ଧୂପକାଠି ବାହାର କଲେ, କମ୍ପାନୀକୁ ବିକ୍ରି କଲେ, ଆପଣ ଆଉ ମାର୍କେଟିଂ କରୁନାହାନ୍ତି।
ହଁ, କମ୍ପାନୀ ବିକ୍ରି କରୁ। ନା, ମାର୍କେଟିଂ ନା।
ମାନେ ବାହାରେ ମାର୍କେଟିଂ କରିବା ପାଇଁ ଆପଣ ଆଉ ଟେନସନ୍ ନେଉନାହାନ୍ତି, ଘରେ ରହିକି ଆରାମସେ କାମ କଲେ।
ନା, କାହିଁକିନା ଆମେ ଯାହା ବି ଯେତେ ବି ପ୍ରଡକ୍ସନ ଆମର ବାହାରିଲା, ସବୁ କମ୍ପାନୀ ନେଇଯାଉଛି, କିଛି ନା ପ୍ରୋବ୍ଲେମ କିଛି ନାହିଁ ସେଥିରେ।
ଆଚ୍ଛା, ସବୁ କମ୍ପାନୀ ନେଇଯାଉଛି। କମ୍ପାନୀର ଯେଉଁ ଗୋଡାଉନ୍, ଆପଣ କେତେ ଦିନ ଥରେ ମାଲ ନେଉଛନ୍ତି?
ମାଲ ମୋର 15 ଦିନରେ ଗୋଟେ।
15 ଦିନରେ ଥରେ ନେଉଛନ୍ତି। ମ୍ୟାମ୍, ଯେଉଁ ଆପଣଙ୍କ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ରହିଛି, ମେଟେରିଆଲ ନେଇକି ଯେଉଁ, ସରି, ଆପଣ ଯେଉଁ ଧୂପକାଠି ନେଇକି କମ୍ପାନୀକି ଦେଉଛନ୍ତି, କେମିତି କ'ଣ ତାର ଖର୍ଚ୍ଚ କମ୍ପାନୀ ଦେଉଛି?
ସେଟା ହାଫ୍ ଆମେ ଦଉଛୁ, ହାଫ୍ କମ୍ପାନୀ ପେ କରୁଛି।
ମାନେ 50% କମ୍ପାନୀର, 50% ଆପଣଙ୍କର।
ହଁ, 50%, 50, ହଁ।
ମ୍ୟାମ୍, ବର୍ତ୍ତମାନ ଆପଣ କେତେଟା ମସିନ୍ ପକେଇଛନ୍ତି?
ପାଞ୍ଚଟା ମେସିନ୍ ପକେଇଛି।
5ଟା ପକେଇଛନ୍ତି। କେତେ ଜଣ ପିଲା କ'ଣ କାମ କରୁଛନ୍ତି?
8 ଜଣ ଛୁଆ କାମ କରୁଛନ୍ତି।
8 ଜଣ କାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମ୍ୟାମ୍ ପାର୍ଲର ଖୋଲିଥିଲେ, ମାନେ ଯେହେତୁ କରୋନା ସମୟରେ ଟିକେ ମାନେ ମ୍ୟାମ୍ ପ୍ରୋବ୍ଲେମରେ ଫେସ୍ କଲେ, ଯାହାଫଳରେ ମସିନ୍ ନେଇକି ବର୍ତ୍ତମାନ ସେ 8 ଜଣଙ୍କୁ ବର୍ତ୍ତମାନ ସେ ଚାକିରି ମଧ୍ୟ ଦେଇଛନ୍ତି। ତ ମ୍ୟାମ୍, ମାନେ କେବଳ ମାନେ ଅଗରବତୀ ଯେଉଁ ନେଇକି କରୁଛନ୍ତି ନା କି ଅଲଗା କିଛି ପ୍ରଡକ୍ଟ ଝୁଣା ବି କରୁଛନ୍ତି?
ନା, ଝୁଣା ବି ମୁଁ କରୁଛି। ହଁ, ଝୁଣା ଅଗରବତୀ ଦୁଇଟା ଯାକ ବାଇବ୍ୟାକ୍, ଯେହେତୁ କମ୍ପାନୀ ଆମକୁ ବାଇବ୍ୟାକ୍ ଦଉଛି, ଝୁଣା ଆଉ ଅଗରବତୀ ଦୁଇଟା।
ଝୁଣା ମଧ୍ୟ କରିକି ଦେଉଛନ୍ତି।
ହଁ, ଝୁଣା ଆଉ କଳା ଦୁଇଟା ଯାକର ବାଇବ୍ୟାକ୍ ଦଉଛି, ସେଥିପାଇଁ ମୁଁ ଝୁଣା ବି କରୁଛି, କଳା ବି କରୁଛି।
ଆଚ୍ଛା, ହେଇଗଲେଣି।
ହଁ।
ହଁ, ଆଉ ଗୋଟେ କଥା ମ୍ୟାମ୍ ରହିଯାଇଛି, ସର୍ଭିସ୍ କେମିତି କ'ଣ ଦେଉଛି? ସପୋଜ ଆପଣଙ୍କର 5ଟା ମସିନ୍ ଯେହେତୁ ମାନେ ପଡ଼ିଛି, ମସିନ୍ କେବେ ଖରାପ ହେଉଥିବ କି କ'ଣ ହେଉଥିବ, ସର୍ଭିସ୍ କମ୍ପାନୀ କେମିତି ଆପଣଙ୍କୁ ପ୍ରୋଭାଇଡ଼ କରୁଛି?
କମ୍ପାନୀ ସର୍ଭିସ ଟେକ୍ନିସିଆନ୍ କଲ୍ କଲାର ଗୋଟେ ଦିନ 2 ଦିନରେ ଟେକ୍ନିସିଆନ୍ ପଠେଇ ଦଉଛନ୍ତି, କିଛି ପ୍ରୋବ୍ଲେମ୍।
ଓ କିଛି ଅନଲାଇନ୍ ଭିଡ଼ିଓ କଲିଂ ବଗେରା ଅଛି କି ଆପଣଙ୍କୁ ଯେ ଭିଡ଼ିଓ କଲ୍ରେ ବତେଇଦେବେ?
ହଁ, ଏ ଭିଡ଼ିଓ କଲ୍ କରୁଛନ୍ତି। ଯଦି ସେ କ୍ରିଟିକାଲ ହେଲା, କିଛି ଆମେ ନ ଜାଣିପାରିଲୁ, ତାହେଲେ ସେ ନିଜେ ଆସିକି କରିଦେଇ ଯାଉଛନ୍ତି।
ମାନେ ସର୍ଭିସ୍ ମଧ୍ୟ ଠିକ୍ଠାକ୍ ପାଉଛନ୍ତି।
ହଁ।